ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିତା ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଏଠି ପ୍ରବଳ ଗରମ। ଆମେ ଏଠି ଅଳ୍ପ ଦିନ ହେଲା ସିଫ୍ଟ ହେଇଛୁ ତ ତେଣୁକରି ଛାତଟା ଆମର ହ୍ୱାଇଟ୍ ୱାସିଂ ହେଇନି। ଏବେ ଉପର ଛାତରୁ ପ୍ରବଳ ଗରମ ଆସୁଛି। ତଥାପି ଏସିଟା ଟିକେ ଦେଲୁ, ତଥାପି ଭଲ କି ଟିକେ ରେଷ୍ଟ କରି ହେଲାନି। ପୁଅଟିଏ ମୋର ଭାରି କଷ୍ଟରେ ଶୋଇଛି, ଦେଖୁନାହାନ୍ତି। କହିଲା, ମାମା, ଆଜି ପ୍ରବଳ ଗରମ। ଆଉ ମୋ ଜାନୁ ତାଙ୍କର ଗଲେ, ଶୋଇପାରିଲେନି, ଗଲେ ତାଙ୍କର ଟିଭି ଦେଖିଲେ। ସେ କ'ଣ କରନ୍ତି, ଯେତେବେଳେ ସମୟ ପାଆନ୍ତି ଟିଭିରେ ତାଙ୍କର ୟୁଟ୍ୟୁବ୍ ଲଗେଇକି ତାଙ୍କର ଦେଖନ୍ତି, ତାଙ୍କୁ ଭଲ ଲାଗେ ସେଇଟା। ପ୍ରବଳ ଗରମ, ଜଲ୍ଦି କେମିତି ମନସୁନ୍ଟା ପଳେଇ ଆସୁ, ଟିକେ ପୃଥିବୀ ଶାନ୍ତ, ଆମେ ବି ଟିକେ ଥଣ୍ଡା ହେଇଯିବା। ଆଜି ଟିକେ ଜମା ରେଷ୍ଟ ହେଇନଥିଲା, ନିଜେ ପ୍ରବଳ ବି କାମ। ରଜ ଆସୁଛି, ସାବିତ୍ରୀ, ଟିକେ ଝଡ଼ାଝଡ଼ି ସଫାସଫି। ଯିବା ଟିକେ ପୁଣି ଗଛରେ ଯାଉଛି ଟିକେ ଦେଖିବି, ପାଣି ଦେବି। ଗୋଟେ ପିଲାକୁ କହିଥିଲେ ଇଏ ଅମର ବୋଲି, ସେ ଆସିକି ପାଣି ଯଦି ଦେଇଥିବ ତ ଭଲ କଥା, ନହେଲେ ମୋତେ ନିଜେ ଯାଇକି ଦେବାକୁ ପଡ଼ିବ। ଯିବା ଦେଖିବା ସେ ପାଣି ଦେଲା କି ନ ଦେଇ ଦେଲା। ଆଉ ଚାଲନ୍ତୁ ଯିବା ଦେଖିବା। କଣ ଏପର୍ଯ୍ୟନ୍ତ ବସି ଟିଭି ଦେଖୁଛ? ମୁଣ୍ଡ ଫୁଣ୍ଡ ବିନ୍ଧିଲେ ମତେ ଆଉ କହିବନି ଆଜି।
ଆରେ ୟାର, ଯୋଉ ଗରମ ଅଛି, ଶୋଇ ହଉନି, କିଛି ନାହିଁ, କରିବି କଣ? ପ୍ରବଳ ଗରମ ହଉଛି।
ଆଉ ମୁଣ୍ଡ ବିନ୍ଧିଲେ ମତେ କହିବନି।
ଏପଟେ ପବନ ଆସୁଛି, ଏ ପଙ୍ଖା ଚାଲିଛି, ଏପଟେ ପବନଟା ସିଆଡ଼େ ପଳେଇ ଯାଉଛି। ମୁଁ ମୋର ଆରାମସେ ବସିକି ଦେଖୁଛି ଏଭରେଷ୍ଟ ଏକ୍ସପେଡିସନ, ଏଭରେଷ୍ଟର ଏକ୍ସପେଡିସନ ଦେଖିକିରି, ବରଫ ଦେଖିକି ଥଣ୍ଡା ହଉଛି।
ଆରେ ବା, ମୁଁ ଚାଲିଲି ଗଛରେ ପାଣି ଦେବାକୁ। ଅମର ଆସିଥିଲା, ପାଣି ଦେଲା ପାଇଁ ଦେଇଛି।
ଦେଖ।
ହଉ, ଟିକେ ଦେଖିଦେବା କେମିତି କଣ ଦେଇଛି ପାଣି। ଦେଖନ୍ତୁ, କିଛିଟା ଶୋ ଗଛ ଲଗେଇଥିଲି, ଦେଇ ଦେଇଛି ପାଣି ଯାଇ, ନହେଲେ ମତେ ନା ପରିଶ୍ରମ କରିଥାନ୍ତା ଦେବାକୁ। ଦେଖନ୍ତୁ, ଗୋଟେ ମନ୍ଦାର ଗଛଟେ ଲଗେଇଥିଲି, କି ସୁନ୍ଦର ତାଙ୍କ କଢ଼ ହେଇଛି। ଏଇଟା ଗୋଟେ ପିଜୁଳି ଗଛ, ଏଲୋଭେରା। ଏଇଟା କନିଅର ଗଛ। ଦେଖନ୍ତୁ, ଆମେ ଆସିଲୁଣି 4-5 ମାସ ହେଲାଣି, କିନ୍ତୁ 4-5 ମାସ ଦେଖନ୍ତୁ କଢ଼ ହେଇଯାଇଛି। ଗଛ ଲଗାଇବାକୁ ମୋତେ ଭାରି ଭଲ ଲାଗେ, ମୁଁ ତା ଯତ୍ନ ବି ନିଜେ ନିଏ। ଏ ଗୋଟେ ପିଜୁଳି ଗଛ ଦେଖନ୍ତୁ, କୁଣ୍ଡ ଗୁଡ଼ାକ ସବୁ ମୋର ଖାଲି। ନୂଆ ଆସୁଛୁ, ଟିକେ ଘର ସଜାରେ ଟାଇମ୍ ଗୁଡ଼ାକ ପଳେଇଲା। ବର୍ଷା ଦିନ ଆସିଲାଣି, ସବୁ ଧୀରେ ଧୀରେ ଲଗେଇବୁ। ଆଉ ଏଇଟା ଆଉ ଗୋଟେ ପିଜୁଳି ଗଛ। ଏଇଠି ଗୋଟେ ଦେଖନ୍ତୁ, ଗୋଟେ ଛୋଟ ଆମ୍ବ, ସବୁ କୁନୁ କୁନୁ ଆମ୍ବ କେମିତି ହେଇଛି ଦେଖନ୍ତୁ। ହେଇଛି, ରହିବ କି ନାହିଁ କେଜାଣି। ଗୋଟେ ଥର ହେଇଥିଲା, କିଛି ରହିଲାନି, ଏଇଟା ସେକେଣ୍ଡ ଟାଇମ୍ ହେଇଛି। ଏଇ ବଗିଚା ପୁରା ପରିଷ୍କାର ହେଇନି, ଧୀରେ ଧୀରେ ଲଗେଇବୁ ଗଛ। ମନସୁନ ଆସିଲା ଏଠୁ ଯାହା ଯେମିତି ହବ, କ'ଣ କରିବା। ଦେଖନ୍ତୁ, ଆମର କେତେ ସୁନ୍ଦର ଏଠି ପବନ। ସେ ପବନ ଖାଇ ଖାଇକି ବସି ତାଙ୍କର ଟିଭି ଦେଖିଦେଲେ। ବଢ଼ିଆ ପବନ ହୁଏ, 4ଟା ହେଲା ମାନେ ପବନ, କି ସୁନ୍ଦର ପବନ ଦେଖୁନାହାନ୍ତି। ଏଇଠି ମୋର ତୁଳସୀ ଗଛ ଦେଖନ୍ତୁ। ଠାକୁର ପୂଜା ହୁଅନ୍ତି। ତାପରେ ଯୋଉ କାଢ଼ାରେ ବି ମୁଁ ନେଇକି ଏଇଠିରୁ ଦିଏ, ଥଣ୍ଡା ଫଣ୍ଡା ହେଲେ ପୁଅକୁ ତୁଳସୀ ରସ ମହୁ ଟିକେ ଦିଏ। ସବୁ ଗଛରେ ଠିକ୍ ସେ ପାଣି ଦେଇନି, ମୁଁ ଭାବୁଛି ଟିକେ ଯାଉଛି ପାଣି ଆଣିକି ଟିକେ ଦେଇଦିଏ, ଆଉ ଅଳ୍ପ ଟିକେ ଟିକେ। ପାଇପ୍ ଲମ୍ବେଇବିନି, ଜଷ୍ଟ ବାଲ୍ଟିରେ ଆଣିକି ଟିକେ ଟିକେ ଦେଇଦେବି। ଇଆଡ଼େ ଟିଭି ଦେଖୁଛନ୍ତି, ଦେଖିଲେନି କିଛି ନାହିଁ, ସେ ତାର ଆସିକି ଯେମିତି ସେମିତି ପାଣି ଦେଇକି ପଳେଇଛି। ଭଲ କିନା ବୁଡ଼େଇକି ପାଣି ଦେଲେ ହବ, ଗଛଟା ଦରକାର ମରିଯିବ। ପାଇପ୍ ଲମ୍ବେଇବାର ସମୟ ନାହିଁ, ଟିକେ ଟିକେ ନିଜେ ନିଜେ ଦେଇଦିଏ, ବାଲ୍ଟିରେ ନେଇକି ଦଉଛି, ଆଉ କ'ଣ କରିବି। ଆସନ୍ତୁ ଯିବା, ମୋ ଲଙ୍କା ଗଛ ଟିକେ ଦେଖିବା।
ଲଙ୍କା ଗଛ ଦେଖନ୍ତୁ, କେତେ ସୁନ୍ଦର ଲଙ୍କା ହେଇଛି। ପୋଇ ମଞ୍ଜି କେତେଟା ଲଗେଇଥିଲି, ସେ ଗଛ ବି ଉଠିଛି, କେତେ ସୁନ୍ଦର ଦିଶୁଛି। ଫ୍ରେଶ୍ ଲଙ୍କା। ସେ ଦେଖିଲନି କି ପାଣି ଦେଲା କି ନଦେଲା, ସେ ସେମିତି ଦେଇ ଦେଇକି ପଳେଇଛି।
ଏସବୁ ଗଛ ତ ଦିଆହେଇନି?
ଦେଇଛି, ଦେଇଛି। ସିଏ ତାର ଆସିକି ଯେମିତି ସେମିତି କରିକି ଦେଇ ଦେଇଛି।
ଏଗୁଡ଼ା?
ସେଗୁଡ଼ା ଦେଲି ପରା, ଆଉ ଟିକେ ଟିକେ ଦଉଛି, ଆଉ କ'ଣ କରିବି? ତମେ ତ ଦେଖିଥାନ୍ତେ ନା ଆଉ।
ଘାସ ଗୁଡ଼ା ପ୍ରବଳ। ପରିବା କଣ?
ଆଉ ସିଏ ତାର ସେମିତି ଦେଇ ଦେଇ ପଳେଇଛି, ତମେ ତମ ଟିଭି ଦେଖୁଛ। ଆଉ ପାଇପ୍ ଲମ୍ବେଇବି କ'ଣ, ଟାଇମ୍ ହେଇଗଲାଣି।
ଦେବି ପାଇପ୍?
ନା, ଆଉ କ'ଣ ଦେବା, କାଲି ଦେବା।
ଏଇ ଗଛ ଗୁଡ଼ାକ ସବୁ ଦେଇଦେବି?
ହଁ, ଦେଇଦେବି।
ଏଇ ଗଛ।
ମୁଁ ଦେଲି ପରା। ମାମା ଆମର ବସିଛନ୍ତି, ତାଙ୍କର ପବନ ଖାଉଛନ୍ତି। ହଉ, ଯିବା ଟିକେ କ'ଣ ଟିକେ ବନେଇବା। ପୁଅ ଆଜି କହିଥିଲା ଟିକେ ମାମା କ'ଣ ବନେଇବୁ। ଭାବୁଛି ଯାଉଛି ଟିକେ ବରା ଆଣ ଅଛି, ଟିକେ ଯାଉଛି ଦହିବରା ବନେଇବି। ଆଜି ସାଧା ଦହିବରା ବନେଇଦେବି। ଏଥିରେ କ'ଣ କରିବା, କିଛି ସୁଜି ମିଶାଇଦେବା। 5 ଚାମଚ ଖଣ୍ଡେ ସୁଜି ଦେଇଦେବି। ତାକୁ ଟିକେ ଭଲ ଭାବରେ ଗୋଳେଇ ଦେଇକି, ଏମିତି ଭଲ ଭାବରେ ଟିକେ ଗୋଳେଇ ଦେଇକି ତାକୁ ଟିକେ ଏଠି ରଖିଦେବା। ସେ ଭିତରେ କ'ଣ କରିବା ନା, ଆମେ ଦହିର ଇଏଟା କରିଦେବା ପେଷ୍ଟ। ଦେଖନ୍ତୁ, ଦହି ରଖିଛି ଗୋଟେ ଗିନା ଦହି, କିଛି ଜିରା ଲଙ୍କା ପାଉଡ଼ର, ଏଇଟା ରଖିଛି ବିଟ ଲୁଣ, ଭୃସଙ୍ଗ ପତ୍ର, ପଞ୍ଚଫୁଟଣ, ଶୁଖିଲା ଲଙ୍କା ଆଉ ଖଣ୍ଡେ ଅଦା। ପ୍ରଥମେ କ'ଣ କରିବା, ଗୋଟେ ଗିନା ଦହି ଏଥିରେ ଦେଇଦେବା। ତାପରେ ଟିକେ ଅଦାକୁ ଗ୍ରେଟ୍ କରିକି ସେଥିରେ ଦେଇଦେବା। ଟିକେ ପାଣି ଦେବା। ଟିକେ ପାଣି ଦେଇଦେବା। ପାଣି ଦେଇଦେଲି। ଟିକେ ବିଟ ଲୁଣ ଦେଇଦେବା। ଏବେ ଟିକେ କ'ଣ କରିବା, ତାକୁ ଛୁଙ୍କ ଲଗେଇବା। ଟିକେ ତେଲ ଦେଇଦେବା। ଲଙ୍କା ଗୁଡ଼ିକୁ ଟିକେ ଏମିତି ଚିରିଦେବେ, ନହେଲେ ଛିଟିକି ବି ଉପରକୁ ପଡ଼ିବ। ତେଲ ଗରମ ହେଇଗଲାଣି, ଟିକେ ପଞ୍ଚ ଫୁଟଣ ପକାଇଦେବା। ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ଏବେ ଟିକେ ତାକୁ ପକାଇଦେବା ତରରେ। ଟିକେ ଲୁଣ ପକାଇଦେବା, ନିଜ ସ୍ୱାଦ ଅନୁସାରେ ଲୁଣ ଦେବେ। ଚାଲନ୍ତୁ ବରା ଛାଣିବା। ଏଇ ରିଫାଇନ୍ ତେଲ ଦେଇଦେଉଛି। ଟିକେ ତେଲକୁ ଗରମ ହେବାକୁ ଦେବା। ଏଥିରେ 1 ଚାମଚ, 2 ଚାମଚ ଜିରା ଲଙ୍କା ଗୁଣ୍ଡ ଦେଇଦେଲି। ଏବେ କ'ଣ କରିବା, ବରା ଛାଣିବା। ତେଲ ଗରମ ହେଇଗଲାଣି। ପ୍ରଥମେ କ'ଣ କରିବେ, ଟିକେ ପାଣି ହାତ ଏମିତି ହେଇଯିବେ। ତାପରେ ଆପଣ ଯେଉଁ ସାଇଜ୍ ଚାହିଁବେ ବରା କରିବେ। କିନ୍ତୁ ଦେଖନ୍ତୁ, ଏମିତି ତାକୁ ଚାପିଦେବେ, ଚାପି ଦେଇକି କଣା କଲେ ବରା ଗୁଡ଼ିକ ସୁନ୍ଦର ଦିଶେ। ମୁଁ ଟିକେ ବିରି ଅଧିକା ଦେଇଛି, ତେଣୁକରି ମୁଁ ସୋଡ଼ା ଦେଇନି। ଯେଉଁମାନେ ଟିକେ ବିରି ଯଦି କମ୍ ଦେବେ, ସୁଜି ପରିମାଣଟା ଅଧିକା ଦେବେ କି ଚାଉଳ ଚୁନା ଦେବେ, ତାହେଲେ ଟିକେ ସୋଡ଼ା ପକାଇଦେବେ। ଦେଖନ୍ତୁ, ବରା ଗୁଡ଼ିକ ବେଶୀ କଡ଼ା କରିବେନି, ଜଷ୍ଟ ଏମିତି କରିଦେବେ। ତେଲଟା ଗରମ ହେଇଗଲେ କେତେବେଳେ ହାଇ ଫ୍ଲେମ୍ରେ ବରାଟା ଛାଣିବେନି, ଯେତେବେଳେ ଦହିବରା ଖାସ୍ କରିକି କରୁଛନ୍ତି, ନହେଲେ ଉପରଟା ହେଇଯିବ, ଭିତରଟା କଞ୍ଚାଳିଆ ରହିବ। ଦେଖନ୍ତୁ, ତାକୁ ଏମିତି ହେଲେ ଛାଣିଦେବେ, ବେଶୀ କଡ଼ା ଛାଣିବେନି। ତାପରେ କ'ଣ କରିବେ ନା, ଗୋଟେ ଜାଗାରେ ଟିକେ ଥଣ୍ଡା ପାଣି ନେଇକି ବରା ଗୁଡ଼ିକ ଏଥିରେ ଛାଡ଼ିଦେବେ। 2-4 ମିନିଟ୍ ପାଇଁ ତାକୁ ଛାଡ଼ିଦେବା। ଦେଖନ୍ତୁ, ସେଇ ଭିତରେ ଆଉ କିଛି ବରା ମୁଁ ଛାଣି ନେଉଛି। ତାକୁ 2-3 ମିନିଟ୍ ପାଣିରେ ପକାଇ ଦେଇଛି। 2-3 ମିନିଟ୍ ହେଇଗଲାଣି। ଦେଖିବା ଆର ବରା ଗୁଡ଼ିକ ହେଇଗଲାଣି ନା ନାହିଁ। ଦେଖନ୍ତୁ, ବରା ଗୁଡ଼ିକ ସେମିତି ଫୁଲିଗଲାଣି। ତାପରେ କ'ଣ କରିବେ ନା, ବରା ଗୁଡ଼ିକ ଏମିତି ହାତରେ ଏମିତି ଚାପିଦେବେ, ପାଣି ଗୁଡ଼ିକ ଏମିତି ନିଗିଡ଼ି ଯିବ। ତାପରେ କ'ଣ କରିବେ, ଏମିତି ଦହିରେ ପକାଇଦେବେ। ତାପରେ ଦେଖିବେ କିଛି ସମୟ ପରେ ଗୁଡ଼ିକରେ ବରା ଗୁଡ଼ିକ ପୁରା ଫୁଲିଯିବ। ଦେଖନ୍ତୁ, 15-20 ମିନିଟ୍ ହେଇଗଲାଣି। ଆସନ୍ତୁ ଦେଖିବା। ଦେଖନ୍ତୁ, ଦହିବରା ଗୁଡ଼ିକ ସବୁ ଫୁଲି ଯାଇଛି। ଏବେ ରେଡ଼ି ହେଇଗଲା ଆମର ଦହିବରା। ଯଦି ଦହି ଗୁଡ଼ିକ ଖଟା ଟିକେ ହେଇଥାଏ, ମୋର ଆଜି ଫ୍ରେଶ୍ ଦହିଟା, ଯାହା ଟିକେ ଦହିଟା ଟିକେ ଖଟା ହେଇଥିବ, ଟିକେ ଚିନି ପକାଇଦେବେ, ତାର ଟେଷ୍ଟଟା ଭଲ ଆସେ। ଟିକେ ଜିରା ଲଙ୍କା ଦେଇଦେବା। ଟିକେ ବିଟ ଲୁଣ ଦେଇଦେବା। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଆମର ଦହିବରା। ପୁଅ ଆସ, ଦହିବରା।
ଆରେ ବାह!
ଆଉ ଦହିବରା କେମିତି ହେଇଛି?
ଦହିବରା
ଏକଦମ ମାମା ମିଆ।
ବଢ଼ିଆ।
ପୁରା ବଢିଆ ହେଇଛି।
ଆଉ ଜିରା ଲଙ୍କା ଗୁଣ୍ଡ ଟିକେ ଦେବି?
ଲଙ୍କା ଗୁଣ୍ଡ ପକେଇଲେ ତାର ରାଗ ହେଇଯିବ।
ମୁଁ ପୁଅକୁ ତ କମ୍ ଦେଇଛି, ସେ ଖାଇବନି।
ଲଙ୍କାଗୁଣ୍ଡଟା ପକେଇଲେ ଭଲ।
ହଁ ଭାଇ, ମୁଁ ସ୍ପାଇସି ଖାନା ଖାଏନି ଏତେ। ବେଳେ ବେଳେ ହଁ, ହାଲକା ସ୍ପାଇସି ଖାଏ, କିନ୍ତୁ ଏତେ ଖାଏନି।
ଏଇଟା କାଲି ଆଡ଼କୁ କୁହ, ଏଟାକୁ ସଫା କରିବା ଆକ୍ୱାରିୟମଟାକୁ। ମାଛ ମରିଯିବେ ନହେଲେ ରେ ବାବା।
ଆଜି ଟାଇମ୍ ନଥିଲା, ନହେଲେ ଦହିବରା ସାଙ୍ଗରେ ଆଳୁଦମ କରିଥାନ୍ତି। ଚଳେଇ
ଦହିବରା ଆଳୁଦମ ଏଇ ଗରମରେ ଭଲ ଲାଗିନଥାନ୍ତା।
ଭଲ ହେଇନଥାନ୍ତା? ତାହେଲେ ଠିକ ଅଛି।
ଆଳୁଦମଟା ମଜା ଲାଗିନଥା, ଏଇଟା ବଢିଆ ଲାଗୁଛି। ଦହି ଥଣ୍ଡା ଲାଗୁଛି ନା, ଗରମ ଜିନିଷ ମାନେ ଗୋଟେ ଦହିଟା ହେଲେ ମଜା ଲାଗେ, ପେଟ ବି ଥଣ୍ଡା ହବ, ମୁଣ୍ଡ ଥଣ୍ଡା ହବ।
ମସ୍ତ ଲାଗେ।
ठंडी का एहसास।
ଲକଡାଉନ ହେଇଛି ନା, ଯେମିତି ଗରମ ହଉଛି, ଟିକେ ଯାଇକି ମାର୍କେଟରେ ଆଇସ୍କ୍ରିମ ଖାଇଥିଲେ ମସ୍ତ ଲାଗିବ।
ଯାଉନ, ଆଇସ୍କ୍ରିମ ଖାଇବ, କରୋନା ଧରିକି ଘରକୁ ଆସିବ।
ମିଠା ଆଇସ୍କ୍ରିମ।
ସେଇଥିପାଇଁ ତ କହୁଛି ଲକଡାଉନ ହେଇଛି।
ଲକଡାଉନ ଭଲେ ଲୋକ ଖରାପ କହୁଛନ୍ତି, କିନ୍ତୁ ତାର ଭଲ ପ୍ରଭାବ ବି ଅଛି।
ଲକଡାଉନ ଭଲ ପ୍ରଭାବ ଅଛି।
ପ୍ରଭାବ ବହୁତ ଅଛି।
କୁହ।
ଲକଡାଉନଟା ଭଲ ଅଛି କେତିକି, ଯୋଉ ୱାଇଲ୍ଡ ଆନିମାଲ ଶିକାରୀ ଥିଲା ସେ ରହିଲା, ହ୍ୟୁମାନ୍ସ ମାନଙ୍କର ବି ସେ କାଫି ନୂଆ ନୂଆ ଜିନିଷ ବି ଶିଖିଲେଣି ଏଇନା, ଲାଇକ୍ ଘରେ ରହିବା ଆଉ କେତେ family friendly society, family oriented society ହେଲା ଆମର ଏଇନା ନୂଆ। ଆଉ ସଷ୍ଟେନେବଲ୍ ଏଜୁକେସନ୍, ସଷ୍ଟେନେବଲ୍ ଲାଇଫ୍ ହେଇଗଲା, ଭଲ ଏଜୁକେସନ୍ ତ ଏତେ ଖାସ୍ ହେଲାନି, ଏଜୁକେସନ୍ଟା ଲକଡାଉନରେ ଆଫେକ୍ଟ ହେଲା କିନ୍ତୁ।
ଆରେ ବେଟା, କଥାରେ ଅଛି, something is better than nothing.
କିନ୍ତୁ
ସ୍କୁଲ ଯାଉନ, କିନ୍ତୁ ଅନଲାଇନ କ୍ଲାସେସ୍ ତ ଚାଲିଛି ନା। ତମର ପାଠ ସାଙ୍ଗରେ ଟଚଟା ତ ରହୁଛି ନା କି କଣ କହୁଛୁ?
ହଁ।
ହଁ, ମ୍ୟାଥମେଟିକ୍ସଟା ଟିକେ ପ୍ରଭାବ ଦଉଛି।
ମ୍ୟାଥମେଟିକ୍ସଟା ଅନଲାଇନରେ ହବନି, ଏଟା ଇଣ୍ଟରାକ୍ସନ ହେଲେ ଯାଇକି ହେଇପାରିବ।
ଆଉ କଣ କରିବା, କରୋନା ସମୟ ଆଉ।
ମଜା ଆସିଗଲା।
ହୁଁ, ବହୁତ ଏଇଟା ବହୁତ
ମୋର ତ ହେଇଗଲା ଭାଇ, ଦୁଇ ତିନିଟି ଖାଇବ, ବାସ୍ ସରିଲା କାମ।
ଆଜି ପେପର ଦେଖିଲି ଏଇନେ, ଯାହା ହଉ କରୋନା ଟିକେ ପ୍ରଭାବ ଟିକେ କମୁଛି, ପଜିଟିଭ ସଂଖ୍ୟା ଟିକେ କମୁଛି। ହେଲେ ଏଇ ଲକଡାଉନ ପ୍ରଭାବ ଟିକେ ପଡୁଛି ଆଉ।
ଲକଡାଉନ ନ କରିଥିଲେ ଓଡ଼ିଶାରେ ଏଇ ଯୋଉ ମାନେ ଯୋଉଟା କହନ୍ତି ଗୋଷ୍ଠୀ ସଂକ୍ରମଣ ଯୋଉଟା, ସେ ବି ହେଇଛି, ହେଇନି କାହିଁକି, ହେଇଛି। ତାକୁ ଯିଏ ମାନୁ ନ ମାନୁ, କିନ୍ତୁ ଲକଡାଉନ ଯଦି ନ କରିଥାନ୍ତେ, ଆମର ଏତେ ରିସୋର୍ସ ନାହିଁ, ମାନେ ଯେମିତି ଓଡ଼ିଆରେ କହନ୍ତି ଛଣପଟ ଭଳିଆ ଲୋକ ମରିଯାଇଥାନ୍ତେ, ଗାଁ ଗାଁରେ ଘରେ ଘରେ ପେସେଣ୍ଟ ବାହାରିଥାନ୍ତେ।
ଲୋକ କୋଉ ମାନୁଛନ୍ତି କହିଲ ମତେ?
ମୁଁ ଆଶ୍ଚର୍ଯ୍ୟ ହଉଛି ଯେ ମତେ ଏତିକି ଟିକେ ଡର ଲାଗୁନି ଯେ ସେ ମୋ ସାମ୍ନାରେ କାଳେ ସେ ଲୋକଟା ଜୀବାଣୁଟା ଅଛି କି, ସେ ଲୋକ ମାନେ ସେଇ ଭୂତାଣୁଟା ସିଏ ଅଛି କି, ସିଏ ଅଛି କି। ଆରେ ଭାଇ, ମୁଁ ଯାଇ ପରିବା କିଣିଲା ବେଳକୁ ତମେ ବିଶ୍ୱାସ କରିବ, ପରିବା କିଣିବା ଛାଡ଼ିଦେଲି। ମାନେ ପରିବା ଦେଖ, ମୁଁ ଏଠି ଯାଇକିରି ଭାଇ ଏତେ ଦୂରରେ ରହିକି ଗୋଟେ ଦିଟା ଆଳୁ ନେଲି, ସେ ମୋ ପଛଆଡ଼େ ଆସିକି ଲଦି ହେଇକିରି, ଭାଇ ଆଳୁ କେତେ ଅନେଇଲା ବେଳକୁ ଗୋଟେ ଲୋକ, ଏ ବାପା ତୁ ଏତେ ପାଖରେ ଆସିକିରି ତୁ କଣ ବୁଝିପାରୁନା କିଛି? କହିଲା ବେଳକୁ ଆମଠି କରୋନା ଅଛି। ଆରେ ତୋଠି କରୋନା ନାହିଁ, ମୋଠି କରୋନା ଅଛି। ମୁଁ ଦିନେ ଗୋଟେ ଦୋକାନରେ କହିଲି ଭାଇ, ତମକୁ କହିଥିଲି ନା, ଛକରେ, ଚଣ୍ଡିଖୋଲ ଛକରେ ମୁଁ ସେ ଦୋକାନଟାକୁ କହିଲି, ମିଛଟା ଦେଖିଲେ ସବୁ ଭିଡ଼ ଯେମିତି କରିଦେଲେ, ଡିଷ୍ଟାନ୍ସ ମେଣ୍ଟେନ କରିକି ଠିଆ ମାନେ ଗଦା ହେଇଛନ୍ତି। ମୁଁ ତାକୁ କହିଥିଲି, ଭାଇ ଜାଣିଛୁ ନା ଆମ ପଡ଼ିଶା ଘରେ କରୋନା ହେଇଛି? କହିଲା ହଁ। ଆରେ ଆମ ଘର ସାଙ୍ଗରେ ତାର ଯିବା ଆସିବା, ମୋ ଦେହରେ ବି କରୋନା ଯିବ ଭୂତାଣୁ ଅଛି କି ନାହିଁ କିଏ କହ। ମୁଁ ଏତିକି କହିଲି ଭାଇ, ଦି ତିନି ଜଣ ଏପଟ ସେପଟ, ବାକି ସବୁ ଠିଆ ହେଇଛନ୍ତି ଯେମିତି କିଛି ହେଇନି, ଆଠି ଯେମିତି ପରଫ୍ୟୁମ ଲଗା ହେଇଛି ବାସୁଛି।
ମୁଁ ଭାବେ ସେମାନେ ବୋଧେ ପେପର ନ୍ୟୁଜ ଆଉ ନ୍ୟୁଜ ଦେଖୁନାହାନ୍ତି।
ଶୁଣ ଭାଇ, ଲୋକ ଏତିକି ଜାଣିପାରୁନାହାନ୍ତି ଯେ ତମର କରୋନା ପେସେଣ୍ଟ ଗୋଟେ ମରିଯାଉଛି, ବାପାକୁ ପୁଅ ମୁଖାଇ ନେଇ ଦଉନି, ତାଙ୍କର ସବୁ ଅସ୍ଥି କଳସ ସୁନ୍ଦରଗଡ଼ରେ, ଭୁବନେଶ୍ୱରରେ, କଟକରେ ଥୁଆ ହେଇଛି, ତାକୁ ନବା ପାଇଁ ଲୋକ ନାହାନ୍ତି। ତାପରେ ବି ମାନେ ଲୋକ ତାର ମାନେ ଜାଣିପାରୁନାହାନ୍ତି ଯେ କ'ଣ ଜିନିଷଟା। ଭାଇ ଏଇ କଥା ହଉଛି ଆମେ ଏଇନାକେ ଏଇ ଯୋଉ କଥା ହଉଛି, ଏଇ କଥାରେ ମଧ୍ୟ ସେ ଚାଲୁଛି। ଯଦି ମୋଠି ଅଛି ହେଲେ ତମେ ମାନେ ବି ଆଫେକ୍ଟେଡ ସାଙ୍ଗେ ସାଙ୍ଗେ ହେଇଯାଉଛ।
ଆଉ କଣ?
ଏତିକି ଲୋକ ବୁଝିପାରୁନାହାନ୍ତି। ମୁଁ ବିଶ୍ୱାସ ମାନେ ତ ମାନେ ମୁଣ୍ଡ କାମ କରେନି ବେଳେ ଲୋକ ଗୁଡାକ ମୁଣ୍ଡରେ ଅଛି କଣ? ଗୋଟେ ମାସ ଯଦି ଜଗିଦବ ଖାଲି ମାସ୍କଟା ଦେଇଛି ମୋ ନିଜ ସୁରକ୍ଷା ପାଇଁ, ମୋ ନିଜର ସୁରକ୍ଷାଟା ବେଶୀ ହଉଛି, ଅନ୍ୟର ସୁରକ୍ଷାଟା କମ ହଉଛି। ମାସ୍କଟା ମୁଁ ଲଗେଇଛି, କିନ୍ତୁ ମାସ୍କଟା ମୁଁ ତଳକୁ ରଖିଛି। ଯଦି ଦେଖିଦେଲି କି ପୁଲିସଟା ଦେଖିଦେଲି କି ଏଇ ଯୋଉ ଟିଭି କ୍ୟାମେରା ବାଲା କି କଣ ଗୋଟେ କି କିଏ ଗୋଟେ କହିଲା, ତାପରେ ମୁଁ ଟେକି ଦଉଛି, ପୁଣି ସେ ଗଲା ପରେ ପୁଣି ଖସି ଦଉଛି। କଣ ମାସ୍କଟା ଦେଇଥିଲି କଣ ପାଇଁ?
ସେଟା କଣ?
ଆଉ ଏଇ ଆଇନର ଯୋଉ 1000 2000 ଟଙ୍କା ଫାଇନରୁ ବଞ୍ଚିବା ପାଇଁ।
ନିଜ ସୁରକ୍ଷା ନିଜେ।
ହଉ ଛାଡ଼, ବହୁତ ହେଇଗଲା ଇଏ। ଧନ୍ୟବାଦ ଆପଣଙ୍କର ଦହିବରା ପାଇଁ। ଆଉ ଆପଣ ଆମକୁ ଚ୍ୟାନେଲରେ ଆଜି ଇନକ୍ଲୁଡ କରିଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ଆଉ ମୁଁ ବି ସମସ୍ତଙ୍କୁ କହୁଛି, ମୋ ଫ୍ରେଣ୍ଡ ମାନଙ୍କୁ କହୁଛି, ଆଉ ତମ ଫ୍ରେଣ୍ଡ ମାନଙ୍କୁ ବି କହୁଛି। ତମ ଫ୍ରେଣ୍ଡ ମାନଙ୍କୁ କହିଲେ ତମେ ପୁଣି କାହାକୁ କହିବ ନା କହିଦେବି?
କହିଦିଅ।
ଆଉ ମୁଁ ସମସ୍ତଙ୍କୁ କହିଦେଉଛି ଯେ ଲକଡାଉନରେ ଜଣେ ଲୋକ ନିଜେ ଚିନ୍ତା କରିଛି କିଛି ଗୋଟେ ନୂଆ କରିବା ପାଇଁ, ତେଣୁ ଆପଣମାନେ ତାକୁ ସପୋର୍ଟଟା ଦିଅନ୍ତୁ, ଲାଇକ୍ କରନ୍ତୁ ତାଙ୍କ ଭିଡ଼ିଓକୁ, ସେୟାର କରିକି ଅନ୍ୟମାନଙ୍କୁ ଜଣାନ୍ତୁ, ଆଉ କ'ଣ ସବସ୍କ୍ରାଇବ କରନ୍ତୁ। ଆଚ୍ଛା, ସବସ୍କ୍ରାଇବ କରନ୍ତୁ ଆଉ
ଏଟା ଖୁସି ହବ ଯେମିତି ଆଉ।
ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋତେ ଯାହା ଶିଖା ହେଇଛି ମୁଁ ସେଇଆ କହୁଛି ଭାଇ, ମୋତେ ଯାହା ଶିଖା ହେଇଛି ମୁଁ ସେଇଆ କହୁଛି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ସବସ୍କ୍ରାଇବ କରନ୍ତୁ, ଆଉ ଡାହାଣ ପଟେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ, ତାର ଅଲ୍ ନୋଟିଫିକେସନ ଗୋଟେ ଆସିବ, ସେଇଟାକୁ ଦବାଇ ଦିଅନ୍ତୁ। କହିଲି ଠିକ?
ଠିକ ଠିକ।
ୟେସ୍।
ରହିଲି, ନମସ୍କାର।
ନମସ୍କାର।
ଯଦି ଆପଣଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍ କରିବେ, ସେୟାର କରିବେ ଏବଂ ଖାସ୍ କରିକି ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।